କଣ ହେଲା? କଣ ହେଲା କିରେ? ମାନେ ଦେଖିପାରୁଛୁ ଟିକେ କଣ ଦେଖାଯାଉଛି?
କଣ ଜାଣିଛୁ ଟି, ଯିଏ ପୋଡା ପୋଡି ହୁଅନ୍ତି ତାର ସବୁ ବସ୍ତ୍ର ସବୁ ସେଠି ପକେଇ।
ଏଇ ଯୋଉ କପଡାର ସବୁ ଏଇଠି ଯୋଉ ପଡିଛି ନା ମଶାଣି ପାଖଟା। ସବୁ ଗାଇସ୍, ଜୟ ଜଗନ୍ନାଥ ଆପଣମାନଙ୍କୁ। ତ ଆଉ ଗୋଟେ ବ୍ଲଗରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ଏବେ ମୋ ଟିମ୍ରେ ସମସ୍ତେ ମେମ୍ବର ମାନେ ଆସିଛନ୍ତି। ମାନସ ଏଇ ଗୋଟେ ଜାଗା ଦେଖିକି ଏମିତି ଆସିଛି ଯେ ମାନେ ମୋତେ ଯିବାକୁ ସେଠିକି ଟିକେ ଭଲ ଲାଗୁନି। ତ ଫିର୍ ବି ମାନସ କହିଲା ନାହିଁ, ସେ ଜାଗା ଉପରକୁ ଯିବା ଆମେ, ଭଲସେ ଟିକେ ଭିଡ଼ିଓ କରିବା, ଏକ୍ସପ୍ଲୋର ଟିକେ କରିବା। ଆଉ ମାନସ, ସେ ଯୋଉ ଜାଗାକୁ ଯିବା, ସେ ଯୋଉ ବରଗଛ ଅଛି ଆଉ ମଶାଣି ଅଛି, ସେ ଜାଗାର କଣ ଏମିତି ଲୋକଙ୍କୁ ହଇରାଣ କଣ କେମିତି କରୁଛି?
ଜୟ ଜଗନ୍ନାଥ ଭାଇମାନେ। କହିବାକୁ ଚାହୁଁଛି ଯେ ଏଠି ଆମର ଏଠି ଭେଣେଇ ଘର ପାଖରେ ଅଛି। ଭେଣେଇ କୁହନ୍ତି ଯେ ଏଇ ଜାଗାରେ ମାନେ ଯେକୌଣସି ଲୋକ ରୋଷେଇ କରନ୍ତି, ରୋଷେଇ ବି ଠିକ ସେ କରେଇ ଦିଅନି। ମାନେ 9:30, 10 ବାଜିଲେ ବି ଟୋଟାଲ ଲୋକ ଏଠି ଟୋଟାଲ ଯାଇପାରନ୍ତି ନାହିଁ। ଚାଲ ଯିବା, ଆଗକୁ ଦେଖିବା।
ହଉ ଚାଲନ୍ତୁ, ବର୍ତ୍ତମାନ ଯିବା ସେ ଜାଗା। ଫାଇନାଲି ଏବେ ଯାଉଛୁ ରୋଡ ପାଖରୁ ଜଙ୍ଗଲ ଭିତରକୁ। ଜଙ୍ଗଲ ମ୍ୟାକ୍ସିମମ୍ ହାଫ କିଲୋମିଟର ହବ। ସେ ବର୍ତ୍ତମାନ ଦେଖାଯାଉଛି ଆମର ବରଗଛ, ତାଳ ଗଛ। ବାବୁ ବର୍ତ୍ତମାନ ନୂଆ ମେମ୍ବର ଆଡ୍ ହେଇଛି। ଆଉ ଗଙ୍ଗା ବି ସେପଟେ ନୂଆ ମେମ୍ବର, ଗାମୁଛା ପକେଇ ବର୍ତ୍ତମାନ ଯାଉଛି। ଯେହେତୁ ତାଙ୍କ ଘର ପାଖରେ ଏଇଠି ଅଛି, ତ ମୁଁ ବି ତାକୁ ଡକେଇଥିଲି। ଜଙ୍ଗଲରେ ସବୁ ଏମିତି ଯାଉଛୁ ଆମେ। ଆରେ, ଟର୍ଚ ହେରା ନେଇଛ ଟି? ହଁ, ତ ଆମେ ଗୋଟେ ବ୍ରିଜ ପାଖରେ ଆସିକି ପହଞ୍ଚିଲୁ। ବ୍ରିଜ ଦେଇକି ଯିବା ବୋଧେ, ନାଇଁ କି? ସେପଟେ କଣ ଗୋଟେ ସିଡିଟା ଟାଇପର ଅଛି, ସେ ଭିତରେ କଣ ଗୋଟେ କଣ ଅଛି ସେ ଭିତରେ?
ଗେଟ୍ ଲାଗିବା ପାଇଁ ଯୋଉ
ଓହୋ, ପାଣିଟା ଯିବା ପାଇଁ ଗେଟ୍ ଲାଗିଛି ନା?
ପାଣିଟା ବ୍ରେକ୍।
ଚାଲ ଦେଖି। ଓ ଭାଇ ରେ ଭାଇ, କଣ ଜାଗା ହେଇଛି! ଓ ଭାଇ, କଣ ହେଇଛି କିରେ ଜାଗାଟା ଏଇଟା? ଜାଗାଟା ପୁରା ଅଲଗା ପ୍ରକାର ହେଇଛି ନା? ମାନେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ସେ ଜାଗା ଉପରେ। ଆଉ ଏମିତି ପାଖରେ ଏବେ ବି ମଶାଣି ଅଛି, ସେଇଟା ହେଲା ମଶାଣି। ସେ ମଶାଣି ପାଖକୁ ତ ଏବେ ଯିବୁ। ତ ଆମେ ଏଠାରେ ଟିକେ ଦେଖିବୁ ବର୍ତ୍ତମାନ କଣ କେମିତି ଅଛି ବରଗଛର ନିଆରା। ଟର୍ଚ୍ଚଟା ଟିକେ ଦିଅ, ଟର୍ଚ୍ଚ ଫର୍ଚ୍ଚ ଟିକେ ମାରିବାନି। ମାନେ ଜାଗାଟା ଟିକେ ଅଲଗା ପ୍ରକାର ହେଇଛି ନା?
ଭାଇରେ, ୟାକୁ କହନ୍ତି ପରଫେକ୍ଟ ହଣ୍ଟେଡ ପ୍ଲେସ୍ ରେ।
ଜାଗାଟା ଟିକେ ଅଲଗା ପ୍ରକାର ହେଇଛି ଆଁ?
ନା, ଭେଣେଇ ଆମର କହନ୍ତି ଏଇ ଜାଗାରେ ମାନେ ରାତି ହେଲେ ବି ଲୋକ ଏଠିକି ଆସନ୍ତିନି ଟୋଟାଲ ଏଠିକି।
କଣ ଗୋଟେ ସାଉଣ୍ଡ ହେଲା ନା? କଣ ଗୋଟେ ସାଉଣ୍ଡ ହେଲା ରେ?
ସାଉଣ୍ଡ ଭାଇ ଜଣା ପଡୁଛି, ଟିକେ ଟିକେ ଜଣା ପଡୁଛି ସେଇଭଳିଆ।
ମାନେ ଜାଗାଟା ଟିକେ ଅଲଗା ଲାଗୁଛି ନା? ହଁ।
ଭିତରକୁ ଚାଲିଲୁ, ଭିତରକୁ ମାରିଲୁ ମାରିଲୁ ଭିତରକୁ ମାରିଲୁ।
ଭିତରକୁ କଣ ଯିବା? ଏଇଟା ତ ବିଲଟା।
ଏଇଟା ମଶାଣି ଏଇଟା।
ହୁଁ, ଏଇଟା ହେଲା ମଶାଣି। ଏଇଟା ମଶାଣିଟା ବା?
ଏଇଟା ପୁରୁଣା।
ନା?
ସେପଟେ ନୂଆ ମଶାଣି।
ଓ, ଏଇଟା ପୁରୁଣା ମଶାଣି। ଆଉ ଗୋଟେ ମଶାଣି କୋଉଟା? ସେଇଟା ମଶାଣିଟା ନା?
ସେଟା ନୂଆ ତିଆରି।
ମଶାଣିଟା ଏମିତି କିଛି ଅଛି ନା? ଓ ଭାଇ, ମାନେ ଏଇ ଯୋଉ ଜାଗାଟା କଣ? ଏଇଟା ଟନେଲଟା ବୋଧେ ନା? ହଁ, ଦେଖି ଗଙ୍ଗା, କୋଉଠି ବର୍ତ୍ତମାନ ଯୋଉ ଗଛ ହଲଉଥିଲା, ଯୋଉ ବରଗଛର ଯୋଉ ଡାହାଟା କୋଉଠି ହଲଉଥିଲା?
ଏଇ ଆମେ ବର୍ତ୍ତମାନ ଝାଡ଼ା ଆସିଲୁ। ଆମେ 4-5 ଜଣ ହିଁ ଝାଡ଼ା ଆସିଲୁ। ଝାଡ଼ା ଯେହେତୁ ଆସିଲୁ, ଗୋଟେ ଭାଇ ଆମର ଗଲା ଝାଡ଼ା ବସିବାକୁ। ଝାଡ଼ା ବସିବାକୁ ଗଲା।
ହଁ?
ଧାନ ହେଇନଥିଲା, ଧାନ ଫାନ ସବୁ ରୁଆ ରୁଇ ଚାଲିଥିଲା ସେଇ ଟାଇମରେ। ବର୍ତ୍ତମାନ ଆମେ ଝାଡ଼ା ବସିଥିଲୁ, ଗୋଟେ ଭାଇ ଯାଇଥିଲା ଝାଡ଼ା ବସିବାକୁ। ସେ ବାଉଁଶ ଗଛ।
କୋଉ ବାଉଁଶ ଗଛ?
ସେ ବାଉଁଶ ଗଛ।
ଏଇ ବାଉଁଶ ଗଛ?
ହଁ, ସେ ବାଉଁଶ ଟୋଟାଲି ସେ କେନାଲ ତଳେ ଲଗେଇଦେଲା।
ଟୋଟାଲି ତଳକୁ?
ଟୋଟାଲି ତଳକୁ ଲଗେଇଦେଲା। ତଳକୁ ଲଗେଇଦେଲା। ସେ ଭାଇ ଆମର ଯାଇଥିଲା ସେଇଠି ଝାଡ଼ା ବସିବାକୁ। କୋଉଠି ସେ ସେପଟେ ଯାଇଥିଲା ଝାଡ଼ା ବସିବାକୁ। ସେ ଝାଡ଼ା ଯାଇଥିଲା, ଚିଚି ଦେଇକି ପଳେଇଗଲା। ପଳେଇ ଆଇଲା, ଚିଚି ଦେଇକି ଗଲା ଆଉ ସେଠି ଟିକେ ପେଲିଦେଲା।
ମାନେ କଣ ତଳକୁ ପେଲିଦେଲା?
ହଁ, ତ ତଳକୁ ପେଲିଦେଲା। ସେ ଗଳି ଗଳି ସେଠି ପଇଲା। ସେ ପଇଲା, ଆମେ ଧୁଆ ହେଇକି ପଳେଇଲୁ ଘରକୁ ଦୌଡ଼ିକି।
ଜାଗାଟା ବି ସେମିତି ଅଛି।
ଜାଗାଟା ଟିକେ ଅଲଗା ପ୍ରକାର ଲାଗୁନି?
ଜାଗାଟା ସେଇଭଳିଆ ହଣ୍ଟେଡ ପ୍ଲେସ୍ ଭଳିଆ ଜଣା ପଡୁନି କି?
ପୁରା ଏଇଟା ପୁରା ମାନେ ବରଗଛଟା
ଦେଖିପାରୁଥିବେ ଏଠି ମାନେ ପୁରା ବର ଗଛ ପୁରା ଓହଳ ପୁରା ଲାଗିଛି।
ପୁରା ତଳୁ ଲାଗିଯାଇଛି ନା?
ଟର୍ଚ।
କୋଉପଟେ? ଏଇ ଝୋଟଟା ଦେଖୁନୁ କେମିତି ଦେଖା ଯାଉଛି ଟର୍ଚଟା ନା? ଭାଇ, ଜାଗା ଗୁରା ଟିକେ ଭଲ ଲାଗୁନି। ଆଉ ମତେ ଗୋଟେ ଟର୍ଚ ଦିଅ, ମଶାଣି ପାଖକୁ ଯିବା ବା। ଟର୍ଚ ଗୋଟେ ଦିଅ। ହଁ, ଟର୍ଚ କାଇଁ? ଶଳା, ଏତେ ବାଟରେ ଥୋଇଛ, କଣ ହବ କଣ ନାହିଁ। ଗୋଟେ ଜାଗା ଦେଖା ହଉଛି।
ଚାଲ ଆଗକୁ ଯିବା।
ହଁ।
ଭାଇ, ଦେଖି ଚାଲେ, ଦେଖି ଚାଲେ।
ଜଣେ ଆଗକୁ ଆସ ଭାଇରେ।
ମାନେ ଟିକେ ଅଜବ ଅଜବ ଲାଗୁଛି ମଶାଣି ପାଖଟା ଏଇଟା। ମାନେ ମାନସ ମାନେ ଦେଖିପାରୁଛୁ ଟିକେ କଣ ଦେଖାଯାଉଛି?
କଣ ଜାଣିଛୁ ଟି, ଯିଏ ପୋଡା ପୋଡି ହୁଅନ୍ତି ତାର ସବୁ ବସ୍ତ୍ର ସବୁ ସେଠି ପକେଇ।
ଏଇ ଯୋଉ କପଡାର ସବୁ ଏଇଠି ଯୋଉ ପଡିଛି ନା ମଶାଣି ପାଖଟା। ହଁ ବାବୁ, ଏଇ ରାସ୍ତାଟା କଣ ଲାଗିଛି କୋଉଟା କିରେ?
ସେପଟ ନୂଆ ମଶାଣିକି ଲାଗିଛି ଆଉ ସେପଟ ଗୋଟେ ଗାଁ ବି ଅଛି।
ହଁ, କଣ ହେଲା? କଣ ହେଲା? କଣ ହେଲା କିରେ? କଣ ହେଲା?
ମୋବାଇଲରେ କଥା ହଉଥିଲି, କିଏ ଗୋଟେ ପଛପଟୁ ହଲେଇଲା।
କଣ ହେଲା?
ପଛପଟୁ ପେଲିଲା ବେ।
କଣ ହେଲା? କଣ ହେଲା?
ଏଇ ଜାଗାରେ।
ମାନେ କଣ ହେଲା?
ମୋବାଇଲରେ କଥା ହଉଥିଲି, କିଏ ଗୋଟେ ପେଲିଲା ମତେ।
ଏଇ ଜାଗାରେ?
ହଁ।
ହଁ।
ହଁ ରେ, କିଏ?
କଣ କହୁଛୁ?
ଏବେ ପଛପଟୁ ରେ ପେଲିଲା।
ହେଇଥିବ, ହେଇଥିବ, ହେଇଥିବ ସେ ଭାଇ ସେ।
ମାନେ ଏଇପଟୁ ପେଲିଲା କି?
ମୁଁ ଏଇଠି ଜଷ୍ଟ ଏଇଠି, ମାନେ ଏଇଠି କଥା ହଉଛି, ଏମିତି ମତେ
ଭଗବାନ, ହେ ଭଗବାନ, ହେ ଭଗବାନ, ହେ ଭଗବାନ, ହେ ଭଗବାନ, ହେ ଭଗବାନ, ହେ ଭଗବାନ,
ଜୟ ବଜରଙ୍ଗବଲି।
ହେ ଭଗବାନ, ହେ ଭଗବାନ, ହେ ଭଗବାନ! ଏ ଗଛଟା କଣ ଏମିତି ହଲିଲା?
ଆରେ ଭାଇ, ଇଏ କଣ ଆମ ସାଙ୍ଗରେ ଏମିତି କରୁଛୁ?
ମାନେ କୁଆଡେ ଦେଖେ, କୁଆଡେ ହଲୁନି, ଦେଖେ ଏପଟେ, ଦେଖେ ଏପଟେ ହଲୁଛି ନା।
ମୁଁ କହୁଛି ନା, ମତେ କିଏ ଗୋଟେ ପେଲିଥିଲା।
ଭଗବାନ।
କହୁଛି।
ଭଗବାନ।
ଦେଖ ଦେଖ, ଏଠିକି ଦେଖ, ଏଠିକି ଦେଖୁନୁ। ମୁଁ ମୋବାଇଲ ଟର୍ଚ ରଖିଛୁ କି?
କାଇଁ? ହେ ଭଗବାନ, ହେ ପ୍ରଭୁ!
କେମିତି ମାନେ ପବନ ବି ନାହିଁ ଏଠି, କେମିତି ହଲୁଛି ମାନେ?
ମାନେ ଏଇ ତ ଖାଲି ଡାଇଗୁରା ହଲୁଛି। ହଁ।
ବାଉଁଶ ସେପଟେ ସେ ଟାଇମ ହେଇଗଲାଣି ବୋଧେ, ଆକ୍ଟିଭିଟି ଦେଖେଇଲାଣି ଭାଇ।
ମାନେ ସମୟ ଏବେ ହବ, ମୁଁ ଆପଣମାନଙ୍କୁ ଦେଖଉଛି ଗୁଗଲରେ କ'ଣ ମାନେ ମୋବାଇଲରେ କ୍ୟାମେରାରେ ଦେଖଉଛି, 10ଟା 46 ଏବେ ହେଇଛି, 10ଟା 46।
ଏବେଠୁ ଭାଇ ଏବେ।
ଆରେ ଭାଇ, ଏତେ କିଛି ତ ହେଲାଣି, ତ ଆମ ଟିମ୍ ବର୍ତ୍ତମାନ ଅଛି, ଆମେ କ'ଣ ପାଇଁ ଡରିବା? ହେଲା ତ ଚାଲ ଯିବା ଟିକେ ମଶାଣି ଭିତରେ ବୁଲିକି ଟିକେ ଆସିବା, ସେଟା ଟିକେ ଏକ୍ସପ୍ଲୋର କରିକି କ'ଣ ଆସିବା। ହଁ, ଚାଲ।
ନା ନା ନା।
ହଁ।
ଆଉ ଯିବାଟା ଠିକ ହବନି, କାରଣ ଏତେ କିଛି ହେଲାଣି, ଟିମ୍ ଅଛି ମୁଁ ମାନୁଛି ଯେ, କିନ୍ତୁ ଏତେ କିଛି ହେଲାଣି, ଯିବାଟା ଠିକ ହବନି। ଚାଲ ଫେରିଯିବା, ଆମ ପାଇଁ ଭଲ ହବ।
ନା, ଚାଲ ଚାଲ, ଟିକେ ମଶାଣି ଟିକେ ବୁଲିକି, ମଶାଣିଟା ଖାଲି ବୁଲିକି ଯିବା, ଆଉ କିଛି ନାହିଁ ହେଲା।
ନା, ଏ ଜାଗାରୁ ମତେ ନେଇଯାଅ ଭାଇ, ମୁଁ ଏଇଠି ମୁଁ କହୁଛି ନା।
ଭାଇ, ଆଉ
ଆଉ ଯିବାନି, ମତେ ଏଇଠି ଭଲ
ନାଇଁ ରେ ଭାଇ, ତୋ ଗୋଡ ଧରୁଛୁ ଟୋଟାଲ, ସେ ଆଉ ଦିଆନି, ଆଉ ବହୁତ ରିଆକ୍ସନ କଲାଣି, ଚାଲ ଘରକୁ ପଳେଇବା।
ଏଟା ହେଲାନି ନା।
ଚାଲ ଟିକେ ମଶାଣି ପାଖରୁ ଯିବା, ସେଠି କଣ କପଡାରା ପଡିଛି ନା, ଦେଖିକି ଆସିଥିଲେ କପଡାରା ପଡିଛି।
ନା, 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 ଆଉ ବହୁତ ଖରାପ ହେଇପାରେ, ଚାଲ ପଳେଇ ଯିବା, ପଳେଇ ଯିବାଟା ଭଲ ହବ।
ଭାଇଟା ବା ଆଉ ଯେତିକି ହେଲା ସେତିକି, ତାକୁ ବି କୁଟି ମୁଣ୍ଡିଆ, ତମକୁ ବି କୁଟି ମୁଣ୍ଡିଆ, ଆସ ପଳେଇବା ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି କିଛି ଏପଟ ସବୁ ଅଛି ନା?
ଜାଗାଟା ସେ ହଲେଇଥିଲା ନା?
ହଁ।
ଏଇପଟେ ବୋଧେ ଦେଖାଯାଉଥିଲା।
ହଁ। ଏଇ ଜାଗାଟା ସେ ବର୍ତ୍ତମାନ ହଲେଇଥିଲା ବା।
ସେପଟୁ ଯାଉନି।
କୋଉ ଜାଗାଟା? ନାଇଁ ନାଇଁ, ସେ ଏଇ ଜାଗାଟା ବର୍ତ୍ତମାନ ହଲେଇଥିଲା। ଖାଲି ଟିକେ ମଶାଣିଟା ଖାଲି ଦେଖିଦେବାନି? ହଁ।
ନା ନା ନା, ତୁ
ପଛକୁ ମାରିନି, ପଛକୁ ମାରିନି।
ପଛକୁ କେବେ ପଛକୁ ବୁଲିକି ଅନାନି, ତୁ ଆସେ, ଆଗ ମୁଁ ହେଇକି ଆସେ। ସେ ଏତେ କିଛି କଲାଣି ମାନେ।
ହେ ଭଗବାନ, ମାନେ ଗଛଟା ଟିକେ ଅଲଗା ପ୍ରକାର ଲାଗୁଛି ନା?
ଖାଲି ଗଛ ଭାଇ ନୁହେଁ।
ପୁରା ଅଲଗା ପ୍ରକାର ଲାଗୁନି ଗଙ୍ଗା?
ଆରେ ଏ ଜାଗାରେ ମୁଁ ଶୁଣିଛି ବଳି ବି ବ୍ରିଜ ଯେବେ ହେଇଥିଲା, ଏବେ ବଳି ଖାଇଥିଲେ 2 ଦିନ।
ଭାଇ, ଠିକ କଥା, ବଳି ଦେଇଥିଲା।
ତ ଭାଇ ନା, ମାନେ ମୁଁ ମୋବାଇଲରେ କଥା ହଉଥିଲି, ପେଲିଲେ, ମାନେ ସେ ଗଛ ବି ହଲେଇଲା, ସମସ୍ତେ ଦେଖିଲ, ଆଉ ସେ ଜାଗାରେ କେମିତି ରହିବ?
ମାନେ ଗଛଟା ଟିକେ ଅଲଗା ଟିକେ ଲାଗୁଛି।
ଚାଲ ଏଠୁ।
ଚାଲ ସମସ୍ତେ ଚାଲ, ହେଲା।
ନାଇଁ, ଚାଲ ପଳେଇବା, ଚାଲ।